ସେ ରାତି ଗୋଟେ ଗୋଟେ 1:30 ଭିତରେ ସେ ବାହାରିକି ଯିବ ବରମୁଣ୍ଡା ତା ଭଉଣୀ ପାଖକୁ, ସେଠି ବୁଲିବ, ଆସିବ, ତା ଗାଦି ଭିତରେ ଶୋଇବ। ଏମିତି କେଉଁ ଲୋକ, ବହୁତ ଲୋକ ବି ଅଛନ୍ତି, ତାଙ୍କ ଯାହାର ଏତେ ଅସୁବିଧା ହେଇଥିବ, ସେ ଅଖଣ୍ଡ ଦୀପ ବସେଇବ, ଗୁଆ ନଡ଼ିଆ ବସେଇବ, ସେ ମନ ସଫଳ ବି ହେଇଛନ୍ତି।
ଆଜ୍ଞା, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ମା ଝାଡ଼େଶ୍ୱରୀଙ୍କର ଆଜି ଜନ୍ମ ଉତ୍ସବ?
ମା ଝାଡ଼େଶ୍ୱରୀଙ୍କର ଆଜି 50 25 75তମ ବାର୍ଷିକ ଶ୍ରାଦ୍ଧୋତ୍ସବ, ଯାହାଫଳରେ କି ଆଜି 4-5 ହଜାର ଲୋକ ପାଇଁ ପ୍ରସାଦ ସହିତ ମାଆଙ୍କର ସକାଳ ମଙ୍ଗଳ ଆଳତୀ, ବାର୍ଷିକ ଜନ୍ମ ଉତ୍ସବ। 10 ବର୍ଷ ହେଲା ତାଙ୍କ ପାଖରେ ପରିପାଳିତ, ବର୍ତ୍ତମାନ ତାଙ୍କରି ସେବାରେ ଅଛୁ। କିନ୍ତୁ ଆମ ଦେଖିବା ଭିତରେ ଆମେ କେବଳ ତାଙ୍କୁ ଦେଖିବୁ ବୋଲି ରାତି 12ଟା, 12:30, 1 ପର୍ଯ୍ୟନ୍ତ ଆମେ ଅନ୍ଧାରରେ ବସିଥାଉ, ରହିଥାଉ। ସେ ରାତି ଗୋଟେ ଗୋଟେ 1:30 ଭିତରେ ସେ ବାହାରିକି ଯିବ ବରମୁଣ୍ଡା ତା ଭଉଣୀ ପାଖକୁ, ସେଠି ବୁଲିବ, ଆସିବ, ତା ଗାଦି ଭିତରେ ଶୋଇବ। ଏମିତି କେଉଁ ଲୋକ, ବହୁତ ଲୋକ ବି ଅଛନ୍ତି, ତାଙ୍କ ଯାହାର ଏତେ ଅସୁବିଧା ହେଇଥିବ, ସେ ଅଖଣ୍ଡ ଦୀପ ବସେଇବ, ଗୁଆ ନଡ଼ିଆ ବସେଇବ, ସେ ମନ ସଫଳ ବି ହେଇଛନ୍ତି। ସେଥିପାଇଁ ବହୁତ ଭକ୍ତ ଏ ସମାଗମ। ତାଙ୍କ ନାଁ ହେଉଛି, ମୋର ମନେ ପଡ଼ୁନି ତାଙ୍କ ନାଁଟା, ମୁଁ ଟିକେ ଭୁଲି ଯାଇଛି ତାଙ୍କ ଆକ୍ଚୁଆଲି ତାଙ୍କ ନାଁଟା, କିନ୍ତୁ ବରମୁଣ୍ଡା ତାଙ୍କ ନୀଳକଣ୍ଠେଶ୍ୱର ମନ୍ଦିର ତାଙ୍କ ଭଉଣୀ ଅଛନ୍ତି।
ମନ୍ଦିର ତ ବହୁତ ପୁରାତନ ମନ୍ଦିର, କିନ୍ତୁ ଏ ଜନ୍ମବାର୍ଷିକ 67 ବର୍ଷ ହେଲା ପାଳନ ହେଇ ଆସୁଛି। ମୁଁ ଏଠି ପୂଜକ ଅଛି। ଭୋଗ ଆମର ସକାଳେ ମଙ୍ଗଳ ଆଳତିରେ ବାଳଭୋଗ ଲାଗେ, ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ, ଆଉ ରାତ୍ରରେ ଧୂପ, ଖେଚେଡ଼ି ଧୂପ ହୁଏ। ଆଉ ଭକ୍ତମାନେ ଯିଏ ଯାହା ଫଳମୂଳ ଅନ୍ୟାନ୍ୟ ଭୋଗ ଆଣନ୍ତି, ସବୁକିଛି ଭୋଗ ଲାଗେ। ଆଉ ମା ପରମ ବୈଷ୍ଣବୀ, ଯେଉଁଥିପାଇଁ କୌଣସି ଅନ୍ୟ ପ୍ରକାର ଭୋଗ ଲାଗେନି। ଏକ ଦିନ, ଗୋଟିଏ ଦିନ ପାଇଁ 5000ରୁ ଅଧିକା ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ଭକ୍ତ ତ ବହୁ ସଂଖ୍ୟାରେ ସକାଳୁ 5ଟାରେ ମଙ୍ଗଳ ଆଳତି ଆଜି ହେଇଥିଲା, 5ଟା ବେଳୁ ତ ଲୋକ ଚାଲିଛନ୍ତି। ଆପଣ ଦେଖୁଛନ୍ତି ଭିଡ଼, ମିନିମମ୍ 5000ରୁ ଅଧିକା ଲୋକ ଯାଇସାରିଲେଣି ଅଲରେଡ଼ି।
ନମସ୍କାର। ଆଜି ମା ଝାଡ଼େଶ୍ୱରୀଙ୍କର ଜନ୍ମୋତ୍ସବ। ଆମେ ସବୁ ଏକାଠି ହେଇଛୁ ଏଇଠି, ପୂଜା ପର୍ବ କରିକି ଏବେ ବସିଛୁ। ଏବେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ବହୁତ ଭଲ ଲାଗୁଛି ଏଠି। ଆଉ ଭଗବାନ କରନ୍ତୁ ସମସ୍ତେ ସୁଖରେ ରହନ୍ତୁ, ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ। ନମସ୍କାର।
ମ୍ୟାଡ଼ାମ୍, ଏତେ କାର୍ଯ୍ୟ ବ୍ୟସ୍ତତାରେ ଥାଇ ମଧ୍ୟ ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ ମାଙ୍କର ଯୋଉ ଦର୍ଶନ?
ମା ଝାଡ଼େଶ୍ୱରୀଙ୍କୁ କୋଟି କୋଟି ପ୍ରଣାମ। ଆଉ ସମସ୍ତେ ଆସିଛନ୍ତି, ଆଜି ଏତେ ଗହଳି ହେଇ ଠାକୁରାଣୀଙ୍କର ଜନ୍ମଦିନ ପାଳନ ହେଉଛି। ଆଉ ବହୁତ ଖୁସି ଲାଗିଲା ଏଠିକୁ ଆସିକି ସମସ୍ତଙ୍କୁ ଦେଖି। ମୁଁ ତ ରେଗୁଲାର ନୁହେଁ, ଏଠି ଆସେ, ମଝିରେ ମଝିରେ ଆସିକି ଦର୍ଶନ କରେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ତାଙ୍କର ମହିମା କହିଲେ ନ ସରେ। ଆଉ ସମସ୍ତଙ୍କୁ ମା ତାଙ୍କ ଅଣ୍ଟିରେ ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ସମସ୍ତଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳ ହେଉ।
କ'ଣ କହିବେ, ଲୋକ କୁହନ୍ତି ଆମେ କାର୍ଯ୍ୟ ବ୍ୟସ୍ତତାରେ ଆମେ ଯାଇପାରୁନୁ, ମନ୍ଦିର ଯାଇପାରୁନୁ କି ସମୟ ହୁଏନି, ସେ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ସମୟ କାଢ଼ିବାକୁ ପଡ଼ିବ। ମାଆଙ୍କୁ ଦର୍ଶନ କରିବାକୁ ହେଲେ ମାଆଙ୍କ ପାଖକୁ ଆସିଲେ ନିଜେ ସମୟ କାଢ଼ିବା।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ବହୁତ ଖୁସି। ଆମେ କେବେଠୁ ଆସୁଛୁ, ବହୁତ ଦିନରୁ, ତେଣୁ ଆମେ ରହିପାରିବୁନି। ବହୁତ ଦିନର ସମ୍ପର୍କ ମାଆଙ୍କ ସାଙ୍ଗରେ, ବହୁତ ଦିନ, ତେଣୁ ଆମେ ରହିପାରିବୁନି ଯେତେ କାମ ଥାଉ। ଆମେ
କେବେ ଅସୁବିଧା ପଡ଼ିଛି, ଆପଣ ମାଆଙ୍କୁ ଡାକିଛନ୍ତି?
ଡାକିଛୁ, ଡାକି, ହଁ, ନିଶ୍ଚିତ ନିଶ୍ଚିତ ଡାକିଲେ ଓ କରିବେ।
ଯେମିତି କୁହନ୍ତି ପିଲା ଡାକିଲେ ମା ଶୁଣେ,
ଶୁଣେ, ସେମିତି ମା ଆମର ଆମେ ଯାହା ହେଲେ ମା, ଟିକେ କ'ଣ ହେଲେ ମା, ଏ ନଡ଼ିଆ ଦେବୁ, ଏ ଇଏ ଦେବୁ, ଏ ଭୋଗ ଦେବୁ, ଏ ମୁଣ୍ଡ ଦେବୁ, ଏ କରିବୁ, ବାସ୍ ହେଲା ଆମ କାମ।